ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଜି ଡାଇରେକ୍ଟ ଛକରେ ଏଠି ଅଛି। ସିଏ ତାର ଚୁଟି ଫୁଟି ଧୋଇକି ପୁରା ସଜ ହେଇକି ବସିଯାଇଛି। ଆଜି ତ ଦିନ ଷ୍ଟାର୍ଟ ନ ହଉଣୁ କହିତେ ଗଲେ ଦେଖିଲା ବେଳକୁ ଅସୁବିଧା ହେଇଗଲାଣି। ଆଜି ଯେଉଁ ବସ୍ରେ ଯାଉ ସେଇଟା ଖରାପ, ଆଉ ଗୋଟେ ବସ୍ରେ ଯିବୁ। ଦେଖିବା ଆଗକୁ ତାର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଭଗବାନ ଜାଣେ। ହେଲେ ଯାହା ବସ୍ ମିଳିଗଲା, ଲେଟ୍ ହଉ ପଛେ ଆସିଲା ବସ୍। ଆମେ ଦି ଜଣ ସେମାନେ ସିଟ୍ ପାଇଯାଇଛୁ, ସିଏ ତାର ମାଙ୍କଡ଼ ରଙ୍ଗ ଦି ଜଣ ଉଳିଛନ୍ତି ଆଉ ତାଙ୍କ ବ୍ୟାଗଟା ଆମ ଉପରେ ସବୁ ନଦା ପକେଇ ଦେଇଛନ୍ତି।
ଇଏ କହିଲେ ଆମକୁ, ଆମେ ତମ ନାଗି ସିଟ୍ ରଖିଛୁ, ଦେଖିଲା ଆମେ ଆଇଲାକୁ ନିଜେ ବସେଇଛନ୍ତି, ଆମ ନାଗି ସିଟ୍ ନାହିଁ।
ସାଙ୍ଗ।
ଧୋକେବାଜ ସାଙ୍ଗ।
ମାନେ ସିଏ ତ ଏକରେ ରଖିଲାନି, ମୁଁ ତା ବ୍ୟାଗ ନେଇକି ଜାଗା ରଖିଛି। ମୁଁ ନ ବସିକି ମୁଁ ତା ନେଇ ବ୍ୟାଗ ରଖିଛି।
ସେ ଯାକ ବ୍ୟାଗ ରଖୁଛନ୍ତି, ଆମେ ଟିକେ ଠିଆ
ତୁ ତ କଜିଆ କହନି, ତୁ କଜିଆ କହନି। ତୁ ମତେ ମାଇଲୁ, ମୁଁ ତତେ କଣ ଛାଡ଼ିଦେବି?
ଅମୁଲ ଛୁଆ।
ମୋ ସାଙ୍ଗ କହୁଥିଲା ଦହିବରା ଖାଇବ ବୋଲି, କିଏ ଅଛି କି ତାକୁ ଦହିବରା କହିବ? ବର୍ତ୍ତମାନ ସେ ଚୁଟି ଖାଇଗଲାଣି।
ତମର ଯୋଉ କେଶ।
ଖାଇଯା ଖାଇଯା। ମୋ କତିରୁ କୁରକୁରି ଚୋରି କରିକି ନେଇକି ପଳେଇ ଆଇଲା ଏଠିକି। ଚୁରୁଣିଟା ନେଇ ମୋ କୁରକୁରି ଆଣିକି ଦେ, ମୁଁ କିଛି ଜାଣିନି। ଚୁରୁଣି ଇଏ ତ ଖାଲି ଫଟୋ ଉଠେଇଲା ଆଉ ମୋ କୁରକୁରି ନା। ତୋର ଯୋଉ welcome ହେଲା, ତୋର କ'ଣ ଚିଟ୍ ପଡ଼ିଥିଲା? ଆ ଆ ଆ ତୁ ଇଂଲିଶରେ କହୁଛୁ, ମାନେ ଗାଳି ଦେଲା ରକମ ଶୁଭୁଛି। ଇଏ ଗୋଟେ ଛୁଆ, ମାନେ କିଏ ଷ୍ଟେଜ୍ ଉପରକୁ ଗଲେ ପୁରା ନର୍ଭସ୍ ହେଇଯାଏ, ତା ପାଟି ବନ୍ଦ ହେଇଯାଏ। ଆଉ ଇଏ ଯଦି ଷ୍ଟେଜ୍ ଉପରକୁ ଯିବ, କନଷ୍ଟାଣ୍ଟ କହି ଚାଲି, ୟାର ପାଟି ବନ୍ଦ ହେବ ନାହିଁ। ଦେଖିଆ ଦେଖିଆ, ମୁହଁଟା ଦେଖା ଟିକେ, ଲୋକ ଦେଖନ୍ତୁ ଟିକେ ତୋ ମୁହଁ। ଏପଟରେ welcome ଚାଲିଛି, ଏଠି ଆମ ଛୁଆଙ୍କର ମଜାମସ୍ତି ଚାଲିଛି। ଆଉ ଏ ଛୁଆଟି ଆଉ ନାଚିବ ବୋଲି ସମ୍ଭାଳି ପାରୁନି, ଏଠି ଠିଆ ହେଇ ଠିଆ ସେ ନାଚି ପକେଇଲାଣି। କଲେଜରୁ ଆସିଲା ବେଳକୁ ମୁଁ କହୁଛି ନା, କିଛି ନା କିଛି ଖରାପ ହେବ। ମାନେ ଆରମ୍ଭରେ ତ ଖରାପ ହେଇଥିଲା, ଦେଖିଲା ବେଳକୁ ବସ୍ ହିଁ ଖରାପ। ଦେଖିବା କେମିତି ଘରକୁ ଯାଇତେ ପଡ଼ିବ। ଆଉ ସିଏ ତା ଫୋନ୍ କରୁଛି ତା ଭାଇ କତିକି, ତା ଭାଇ ଆସିବା କଥା, ଦେଖିବା କ'ଣ ହେଉଛି। ଆଉ ମୋ ସହ ତା ବେଳ ବି ଖରାପ। ଏକରେ ତ ଗାଡ଼ି ଖରାପ, ବସ୍ ପାଇଲୁନି। ଦେଖିଲା ତା 50 ଟଙ୍କାଟା ହଜିଯାଇଛି ତାର। ଅଣ୍ଡାଳି ଅଣ୍ଡାଳି କ୍ଲାସ୍ରେ ଆଇଲାନି, କଲେଜ ଯେଉଁ ଆମେ ଯେଉଁଠି ବସୁନୁ ସେଠି ଆଇଲାନି, ଦେଖିଲା ବେଳକୁ ପାଇଲାନି ଆଉ ପଳେଇଆନୁ। କେତେ ଛୁଆ ଗଲେଣି, ସେ ପଇସାଟାକୁ ରଖିଥିବ ନା ସେ ଖୋଜୁଛି। ଦୁର୍ଗା ପୂଜା ପାଇଁ ତ ଏତିକି ଡେକୋରେସନ୍ ହେଇସାରିଲାଣି। ଆମେ ତ ଏବେ ଚାଲି ଚାଲିକି ଯାଉଛୁ ବ୍ଲକ୍ ଛକ ପନ୍ତା, ସେଇଠି ପନ୍ତା ବୋଧେ ତା ଭାଇ ଆସିବେ। ଆସି ଆମ ଛକରେ ପହଞ୍ଚିଗଲୁ। ଯାହା ମାନେ କିଛି ପ୍ରୋବ୍ଲେମ୍ ଥିଲେ ଯାହା ସଲ୍ୟୁସନ୍ ହେଉଛି। ଯାହା ପଳେଇ ଆସିଲୁ। ସେ ତ ବାଟ ସାରା 50 ଟଙ୍କା ହଜିଗଲା, 50 ଟଙ୍କା ହଜିଗଲା।
ହଜିଗଲା 50।
କହି କହି ମୋ ମୁଣ୍ଡ ଖରାପ କରିଦେଲାଣି।
ଗୁପଚୁପ ଖାଇଥାନ୍ତି, ଏଇ ତ ଖାଲି କହିଦଉଛୁ। ତାର ହଜିଥିନି।
ମୁଁ କାନ୍ଦି କାନ୍ଦି ଗଡ଼ି ହେଇଥାନ୍ତି। ଏବେ ଚାଲିଲୁ ଘରକୁ। ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଜମା କରିବେନି।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।